ନମଃ। ଦ୍ୱିତୀୟ ଅଧ୍ୟାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ୍ ଜୟ ମୁଦୀରୟେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସପ୍ତମ ଅଧ୍ୟାୟ। ବାଲ୍ମୀକି ଉବାଚ। ଶୁଣ ରାଜନ ମନ ସ୍ଥିରେ, ଯାହା ଘଟିଲା ତାହା ପରେ। ବିଷ୍ଣୁ ଆଦେଶ ଖଗବର, କହନ୍ତି ଶୁଣ ଦ୍ୱିଜବର। ଗରୁଡ଼ ଉବାଚ। ପ୍ରାଣର ଭାଗ୍ୟ ଅନୁସାରେ ସଂସାରେ ସୁଖ ଦୁଃଖ ମିଳେ, କିନ୍ତୁ ଯେ ଆସେ ମୋର ସ୍ପର୍ଶେ ସର୍ବଥା ଅଭୟ ହୁଏ ସେ। ତେଣୁ ମୋ ଅଂଶରୁ ମୋହର ଦେଉଛି ତୁମ୍ଭଙ୍କୁ କୁମର। ଧନ୍ୟ ହେ ତୁମ୍ଭେ ଦ୍ୱିଜପତି, ରଖିଛ ବିଷ୍ଣୁ ପାଦେ ମତି। ବିଷୟ ବିଷେ ପୂର୍ଣ୍ଣ ମହି, ଶ୍ରୀହରି ସେବା ସାର ତହିଁ। ସେ ହରି ପ୍ରସାଦେ ଆତ୍ମାଜ, ଏ ଭବ ସୁଖ ସାର ଭୁଞ୍ଜ। ବାଲ୍ମୀକି ଉବାଚ। ଏପରି କହି ଖଗପତି ବିଷ୍ଣୁଙ୍କ ସହିତେ ଗମନ୍ତି। ହୋଇଲେ ତହୁଁ ଅନ୍ତର୍ଧାନ। ଏମନ୍ତେ ଗଲା କେତେ ଦିନ, ଫେରି ଚଳିଲେ ନିଜ ସ୍ଥାନ। ଏମନ୍ତେ ଗଲା କେତେ ଦିନ। ଗୌତମୀ ଗର୍ଭବତୀ ହେଲା, କାଳେ କୁମର ପ୍ରସବିଲା। ଆନନ୍ଦେ ସୁଦେବ ବ୍ରାହ୍ମଣ କଲାଟି ତାର ଜାତ କର୍ମ। ବନ୍ଧୁବାନ୍ଧବ ଶଙ୍ଖଳିଲା, ବ୍ରାହ୍ମଣ ଭୋଜନ ଯେ ଦେଲା। ଗରୁଡ଼ ପ୍ରସାଦୁ କୁମର ଲଭିଥିବାରୁ ନାମ ତାର ଶୁକଦେବ ଯେ ନାମଚାର। ହୋଇଲେ ଆନନ୍ଦ ଅପାର, ବଢ଼ିଲା ବଳ ବଳିଆର। ଚନ୍ଦ୍ର ସଦୃଶ ବଡ଼ ଧୀର, ଦିନକୁ ଦିନ ବୃଦ୍ଧି ପ୍ରାପ୍ତ। ଷଷ୍ଠ ବରଷେ ଉପଗତ। ଦିନେ ନାରଦ ତପୋଧନ ପ୍ରବେଶ ସୁଦେବ ସଦନ। ଦେଖିଣ ବ୍ରାହ୍ମଣ ଦମ୍ପତି ହୋଇଲେ ଅତି ତୁଷ୍ଟମତି। ପୁତ୍ରଙ୍କୁ ତାଙ୍କ କୋଳେ ଦେଲେ, ବିନୟେ ପ୍ରଣାମ ବହିଲେ। ଅର୍ଚ୍ଚନା କରି ଯଥାବିଧି ବସିଲେ ମୁନିଙ୍କ ସନ୍ନିଧି। ଦେଖିଣ କୁମର ଲାବଣ୍ୟ, ହସି ଭାସିଲେ ତୋଷ ଧନ। ଧନ୍ୟ ହେ ତୁମ୍ଭେ ବିପ୍ରବର, ଗରୁଡ଼ କୃପାରୁ କୁମର ଲଭିଛି ଯେଣୁ ସାଧୁ ତୁମ୍ଭେ, ମୋର ବଚନ ଶୁଣ ଏବେ। ଦେଖ ହେ ତୁମ୍ଭର କୁମର, ରୂପରେ ନାହିଁ ପଟାନ୍ତର। ରହିଛି ଯେଉଁ ସୁଲକ୍ଷଣ, ତା ବଳେ ହେବ ଏ ରାଜନ। ଯେଉଁ ଲକ୍ଷଣ ମାନ ଥିଲେ ଅମରାବତୀ ରାଜ୍ୟ ମିଳେ, ସେସବୁ ଅଛି ଦେହେ ପୂରି। ଏମନ୍ତ ଭାଷିତ ପଚାରି ମନରେ ପୁଣି କି ଭାବିଲେ, ବ୍ରାହ୍ମଣେ ଅନାଇ ଭାସିଲେ। ଶୁଣ ହେ ତୁମ୍ଭେ ବିପ୍ରବର, ଏ ଅଟେ ସଂସାର ବେଭାର। ଯେ ଯାଏ କାଳ ଅନୁକୂଳ।
ସେ ଯାଏ ସକଳ ମଙ୍ଗଳ। କାଳ ହୋଇଲେ ପ୍ରତିକୂଳ, ମଙ୍ଗଳ ହୁଏ ଅମଙ୍ଗଳ। ଏହି ତୋହର ଶିଶୁ ସୁତ ଦ୍ୱାଦଶେ ବର୍ଷେ ଦେବ ମୃତ। ସେ ଲାଗି ଶୋକ ତୁ ନ କର, ସଂସାର ରୀତି ଏ ପ୍ରକାର। ହେବାର ଯାହା ହୁଏ ତାହା, କେ ରୋଧି ପାରେ ତାର ରାହା। ଏକା ସେ ଅନାଦି ଈଶ୍ୱର, କରିପାରନ୍ତି ପ୍ରତିକାର। ତୁମ୍ଭେ ପରମ ବିଷ୍ଣୁ ଭକ୍ତ, କୃପା କରିବେ ଜଗନ୍ନାଥ। ବିଷ୍ଣୁ ଭକତ ଦୁଃଖ ନାହିଁ, ପାଇବା କଥା ଶୁଣା ନାହିଁ। ଏତିକି କହି ତପୋଧନ ଚଳିଲେ ଇଚ୍ଛି ମାତ ସ୍ଥାନ। ଶୁଣିଣ ଦେବର୍ଷିଙ୍କ ବାଣୀ, ପୃଥିବୀ ତଳେ ବେନି ପ୍ରାଣୀ। ପଡ଼ିଲ ଛିନ୍ନ ଦ୍ରୁମ ପ୍ରାୟ, ଲୋଟିଲେ କରି ହାୟ ହାୟ। କେତେକ କ୍ଷଣ ଗଲା କଟି, ବିପ୍ରର ପତ୍ନୀ ତହୁଁ ଉଠି। ପୁତ୍ରକୁ ଧରିଣ କୋଳରେ, ସ୍ୱାମୀଙ୍କୁ ଭାସଇ ସ୍ୱସ୍ୱରେ। ଭୋ ନାଥ ଶୋକ ଦୂର କର, ଭବିତବ୍ୟକୁ କାହୁଁ ବଳ। ହେବାର ଯାହା ନିଶ୍ଚେ ହେବ, କେ ତାହା ଅନ୍ୟଥା କରିବ। ତାହାର ନାହିଁ ପ୍ରତ୍ୟୁପାୟ, ଏକଥା ଜାଣ ହେ ନିଶ୍ଚୟ। ଭବିତବ୍ୟର ରୋଧ ପାଇଁ ସୁଗମ ମାର୍ଗ କାହିଁ ନାହିଁ। ଶ୍ରୀରାମ କୃଷ୍ଣ ଯୁଧିଷ୍ଠିର ନଳ ପ୍ରଭୃତି ମହାବୀର ଭବିତବ୍ୟର ପଥେ ରହି ଭୋଗିଲେ କ୍ଲେଶ ଏହି ମହୀ। ସଂସାର ଘଟଣା ଏପରି, ଅନେକ ପୁତ୍ର ଜନ୍ମ କରି ପିତା ହୁଅଇ ଅକୃତିକ। ମନରୁ ଛାଡ଼ ଏବେ ଶୋକ। ଯେବେ ସନ୍ତାନ ସୁଖ ଲାଭ ଆମ୍ଭର ହୋଇବାକୁ ଥିବ, ତେବେ ତ ନହେବ ଅନ୍ୟଥା। ସେ ଲାଗି କିମ୍ପା କର ଚିନ୍ତା, ନିତ୍ୟ କର୍ତ୍ତବ୍ୟ କର ନାଥ। ଭାବିବା ଅଟେ ଅନୁଚିତ। ବାଲ୍ମୀକି ଉବାଚ। ଶୁଣି ପ୍ରିୟାର ଶାନ୍ତ ବାଣୀ, ନିତ୍ୟ କର୍ତ୍ତବ୍ୟ ଦ୍ୱିଜମଣି। ମନ ଲଗାଇ ଦିନ ନେଲା, ଏମନ୍ତେ କେତେ ଦିନ ଗଲା। ଦିନେ ସେ ସୁଦେବ ବ୍ରାହ୍ମଣ କୁଶ ନିମିତ୍ତ ଗଲା ବନ। ସେଦିନ ବ୍ରାହ୍ମଣର ସୁତ ତା ସଙ୍ଗୀ ପିଲାଙ୍କ ସହିତ ପ୍ରବେଶି ଏକ ସରୋବରେ ଖେଳଇ ମନ ଆନନ୍ଦରେ। ସବୁ ପିଲାଏ ଜଳେ ଅତି କୌତୁକେ ଠେଲା ଠେଲି ହୁଅନ୍ତି, ଫିଙ୍ଗନ୍ତି ଜଳେ ପରସ୍ପରେ। ଶୁଣ ରାଜନ ଏହି କାଳେ କୁମ୍ଭୀର ଏକ ଲୁଚି କରି ବ୍ରାହ୍ମଣ ପୁତ୍ର ପାଦ ଧରି ଗଣ୍ଡ ଜଳକୁ ଘେନିଗଲା। ଜଳରେ କିଛି ନ ଦିଶିଲା। ସାଥୀ ପିଲାଏ ରଡ଼ି ଛାଡ଼ି ଚଳିଲେ ଗୃହକୁ ଦୌଡ଼ି। କାନ୍ଦି କାନ୍ଦି ତା ମାତା ଆଗେ କହିଲେ ଘଟଣା ଉଦ୍ବେଗେ। ଶୁଣ ଗୋ ମାତା, ତୋର ବଳା ଆମ୍ଭ ସହିତ ଖେଳୁଥିଲା, କୁମ୍ଭୀର ତାକୁ ଗଲା ନେଇ, କାନ୍ଦିଣ ଆସିଛୁ ପଳାଇ।
ସେହି ସମୟେ ବିପ୍ରବର ଆସି ଶୁଣିଲା ଏହି ଗୀର। ବ୍ରାହ୍ମଣ ବ୍ରାହ୍ମଣୀଙ୍କ ମୁଣ୍ଡେ ବଜ୍ର ପଡ଼ିଲା ଆସି ଚାଣ୍ଡେ। ଧାଇଣ ଶୋକ ଅସମ୍ଭାଳେ, ଖୋଜିଲେ ସରୋବର ଜଳେ। ନୟନୁ ଝରୁଅଛି ଲୁହ, ହୃଦୟ ଉଠୁଅଛି କୋହ। ବିପ୍ରର ବିପଦ ଶୁଣିଣ ଧାଇଁ ଆସିଲେ ଗ୍ରାମଜନ। ଜଳରେ ବୁଡ଼ିଣ ବହୁତ, ଶେଷେ ପାଇଲେ ବିପ୍ରସୁତ। ଦେଖିଲେ ପିଣ୍ଡେ ପ୍ରାଣ ନାହିଁ, କୋଳରେ ଦେଲେ ଶୁଆଇ। ଏ ଦଶା ପୁତ୍ରର ଦେଖିଣ ବିପ୍ର ଦମ୍ପତି ହତ ଜ୍ଞାନ। ପୁଣି କେତେକ କାଳ ପରେ ଚେତନା ଲଭିଣ କାତରେ। କୋଳରେ ପୁତ୍ର ଶବ ଧରି କାନ୍ଦନ୍ତି ଭୂମି ଲୋଟି କରି। ଚୁମ୍ବନ ଦେଇ ଥରେ ଥରେ କହନ୍ତି ବାହୁନି ବିକଳେ, ପୁତ୍ର ତୁ ଏ ପିଣ୍ଡର ପ୍ରାଣ, କେଣେକି ଗଲୁ ଆରେ ଧନ। ତୁ ଆମ୍ଭ ନୟନର ତାରା, ଚାଲିଲୁ କରି ଦୃଷ୍ଟି ହେରା। କେମନ୍ତେ ଧରିବୁ ଜୀବନ, କାମୁଖେ ଦେବୁରେ ଚୁମ୍ବନ। ଆଉ କେ ମାତା ପିତା ବୋଲି କହି ହରିବ ଶୋକ ବାରି। ବିଧାତା ନିର୍ଦ୍ଦୟ ହୋଇଲୁ, ତୋହର କିବା ଦୋଷ କଲୁ। ଲୋଉଡ଼ି ହରିଲୁ ଅନ୍ଧର, ପାଇଲୁ କହ କେଉଁ ଫଳ। ହେ ସୂର୍ଯ୍ୟ ବୁଲୁଛ ଭୁବନେ, ଦେଖି ତ ଅଛ ସବୁ ସ୍ଥାନେ। ଏପରି ସ୍ଥାନ କହିଦିଅ, ଯହିଁ ପାଇବୁ ଆମ୍ଭ ପୁଅ। ଶୁଣିବୁ ତା କଣ୍ଠ ମଧୁର, ହୃଦୟ ହୋଇବ ଶୀତଳ। ହେ ବତ୍ସ ନ ଶୁଣୁଛୁ ତୁହି, କାନ୍ଦୁଛୁ ଏତେ ଦୁଃଖ ପାଇ। ପଦେ ନ କହୁଅଛୁ ବାଣୀ, ଭୁଲିକି ଗଲୁ ଧନମଣି। ଯେ ପଥେ ଗଲୁ ରେ ନନ୍ଦନ, ସେ ପଥେ ଯାଉ ଏ ଜୀବନ। ହେ କୃପାମୟ ଦେବେଶ୍ୱର, ବୃଥା ମାଗିଲୁ ସିନା ବର। ଭାଗ୍ୟ ତୋହର ନାହିଁ ବୋଲି କହିଲି ମୁଁ ତା ନ ବୁଝିଲି। ପୁତ୍ରରେ କଲିଟି ଦୁରାଶା, ଶେଷ ଘଟିଲା ଏହି ଦଶା। ଇତି ଶ୍ରୀ ପଦ୍ମପୁରାଣେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ଗୌତମୀ ସୁଦେବୟା ବିଳପନେ ବିପ୍ରନାରାୟଣ କୃତ ନାମ ସପ୍ତମ ଅଧ୍ୟାୟ।